ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ଆଜି ଆମେ ଆସିଛୁ ନରସିଂହପୁର ସୁବଳୟା। ସୁବଳୟାରେ ନାଟକ ଚାଲିଛି ଆମର ବାଳିବଧ ନାଟକ। ତ 3 ତାରିଖର ତ ଏମିତି ଆପଣମାନେ ଜାଣିଛନ୍ତି କେଡ଼େ ବଡ଼ ଦୁର୍ଘଟଣା ଓଡ଼ିଶା ଆମ ଭାରତ ପାଇଁ। ତ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ତ ଏଥିରେ ଶହ ଶହ ଲୋକ ବି ମୃତ୍ୟୁବରଣ କରିଛନ୍ତି। ତ ବହୁ ସଂଖ୍ୟା ମାତ୍ରାରେ ଲୋକମାନେ ବି ମାନେ କହିବି ହେଉନି, ଭାଷା ପାଟିରେ ହେଉନି। ତ ବହୁତ ଦୁଃଖର ବିଷୟ। ତ ଆମ କଳାକାର ପାଇଁ ବହୁତ ଦୁଃଖ, ବହୁତ ଦୁଃଖ ଲାଗୁଛି ଏ ଜିନିଷ ଦେଖିକି। ତ ଆମର କଳାକାରମାନେ ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ହେଲେ ନାଟକ ଚାଲିଛି, ବାଳିବଧ ନାଟକ। ଆଉ ଟ୍ରେନ୍ ଆକ୍ସିଡେଣ୍ଟ ଏଭଳି ହେଇଥିବାରୁ ସେ ରଘୁନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ରଘୁନାଥ କେମିତି ତାଙ୍କର ପରିବାରକୁ ସହାୟ ହୁଅନ୍ତୁ ବା ଅସୁସ୍ଥ ହୋଇଥିବା ଭାଇ ଭଉଣୀମାନଙ୍କୁ ନିଶ୍ଚୟ ଠାକୁର ସେ ଜଗନ୍ନାଥ କୃପା କରନ୍ତୁ, ରଘୁନାଥ କୃପା କରନ୍ତୁ, ସୁସ୍ଥ ନିଶ୍ଚୟ ସେ ସୁସ୍ଥ ହୋଇଯାଆନ୍ତୁ। ଓଡ଼ିଶା ପାଇଁ ବଡ଼ ଦୁଃଖର ବିଷୟ ବର୍ତ୍ତମାନ। ତ ସେ ଦୁଃଖର ବିଷୟରେ ହିଁ ଆମେ ଭାଙ୍ଗି ପଡ଼ିଛୁ ସମସ୍ତ କଳାକାରମାନେ। ତଥାପି ନାଟକ ଜାରି ରଖିଛୁ। ଦେଖନ୍ତୁ, ସେ ସୁବଳୟା ନରସିଂହପୁର କାଲିର ପ୍ରୋଗ୍ରାମ ଅଛି ଆମର କଳାଙ୍ଗ ପାଖରେ ଅଛି। ତ ଏଠି ଲବକୁଶ ଜନ୍ମ ନାଟକ ହେବ, ନିଶ୍ଚୟ ଆପଣମାନେ ଦେଖିବେ। ତ ନାଟକ ଆମର ବାଳିବଧ ଅଛି, ଆଉ ଗୋଟିଏ ସିନ୍ ପରେ ବାଳିବଧ ହେବ କଳାଙ୍ଗରେ। ଦେଖନ୍ତୁ, ହନୁମାନ, ଆମର କୃଷ୍ଣ ପ୍ରସାଦ ହନୁମାନ, ଯିଏକି ମୁନ୍ନା ଭାଇ ଆଜି ଆସିଛନ୍ତି ଆମ ପାର୍ଟିର ପ୍ରୋଗ୍ରାମ କରିବା ପାଇଁ। ତ ଓଡ଼ିଶା ପାଇଁ ଏଡ଼େ ବଡ଼ ଦୁଃଖ ତ ଆମେ ଏଇଟା ପ୍ରଥମ ଥର ପାଇଁ ଆମେ ଦେଖିଲୁ, ଆମ ପିଲାବେଳୁ ଆମେ ଜାଣିନଥିଲୁ। ତ ସମସ୍ତ କଳାକାର, ସମସ୍ତ ଭାଇମାନେ ବହୁତ ହି ଦୁଃଖିତ ଅଛୁ, କାହିଁକିନା ଏତେ ବଡ଼ ସିରିୟସ୍ କେସ୍ ଆମେ ବି କେତେ ଛୋଟରୁ ଆଜି ପର୍ଯ୍ୟନ୍ତ ହେଲୁଣି, ଆମେ ଜାଣିନଥିଲୁ। ତ ବହୁତ ଦୁଃଖ, ନାଟକ କରିବା ପାଇଁ ବହୁତ ଦୁଃଖରେ ହିଁ ନାଟକ ଚାଲିଛି, କାହିଁକିନା କଳାକାର ଜୀବନରେ ଆମେ ଏଇଟା ପ୍ରଥମ ଥର ଶୁଣିଲୁ, ମାନେ ଆମ ଓଡ଼ିଶାରେ ଏଭଳିଆ ଘଟଣା ହେଇଛି, ଏତେ ମାତ୍ରାରେ ଲୋକ ବି ମରିଛନ୍ତି, 300 ଲୋକ, ତାପରେ 1000 ଲୋକ ଆହତ। ତ ସେ ଜଗନ୍ନାଥ କରନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ସମସ୍ତ ଭାଇମାନେ ସୁସ୍ଥ ହେଇକି ଫେରନ୍ତୁ ନିଜ ନିଜ ଘରକୁ। ତ ସବୁଦିନ ମୋବାଇଲ ଆଣିଲା ମାନେ ସେୟା ଦେଖି ଦେଖି ବର୍ତ୍ତମାନ ବହୁତ ଦୁଃଖର ବିଷୟ ଆମ ପାଇଁ ପାଲଟି ଯାଇଛି। ସେ ରଘୁନାଥ କରନ୍ତୁ, ପ୍ରଭୁ ରଘୁନାଥ ସେମାନଙ୍କର ଯେମିତି କିଛି ବି ଆଉ କାହାର ନ ହଉ, ସୁସ୍ଥ ହେଇକି ସମସ୍ତେ ଘରକୁ ଫେରନ୍ତୁ। ତ ଆମ ଭାରତ ଏଇଟା ପ୍ରଥମ ଥର ଆମେ ଦେଖିକି ଶୁଣିଲୁ। ତ ଏତେ ବଡ଼ ଦୁଃଖ ଯେ ଆମେ ସମସ୍ତେ ବି ଭାଗି ପଡ଼ିଛୁ କଳାକାରମାନେ। ତ ସିଲୁ ଭାଇ, କ'ଣ କହିବ ବିଷୟରେ?
ପ୍ରଥମେ ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମର ତ ଶୁକ୍ରବାର 3 ତାରିଖ ଶୁକ୍ରବାର ଦିନ ଆମ କାଳରାତ୍ରି ଗୋଟେ ଆସିଥିଲା। ଆମର ଓଡ଼ିଶା ନୁହଁ, ଆମ ଭାରତ ବି ନୁହଁ, ସାରା ବିଶ୍ୱରେ ଗୋଟେ ଏପରି ଏକ ଦୁର୍ଘଟଣାମୟ ଖବର ଚାଲିଛି, ଯାହାକି ଏକ ଆମର ବାଲେଶ୍ୱର ବାହାନଗା ରେଳ ଷ୍ଟେସନରେ ଆମର ଆକ୍ସିଡେଣ୍ଟ ହୋଇଯାଇଛି 3ଟି ଟ୍ରେନ୍, ଯାହାଫଳରେ କି ବହୁତ ହଜାର ହଜାର ଲୋକ ଆହତ ହୋଇଯାଇଛନ୍ତି। ଆଉ କେତେ ମଧ୍ୟ ମୃତ୍ୟୁବରଣ କରିସାରିଲେଣି, ଆହୁରି କେତେ ମଧ୍ୟ ଆହତ ହେଇକି ହସ୍ପିଟାଲରେ ପଡ଼ିଛନ୍ତି। ଆଉ ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯାହା କିଛି ବି ସାହାଯ୍ୟ କରିପାରୁଛନ୍ତି ନିଶ୍ଚୟ ସାହାଯ୍ୟ କରନ୍ତୁ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ଅନୁରୋଧ କରିବି କି ଯେଉଁମାନେ ଏବେ ମୃତ୍ୟୁବରଣ କରିସାରିଲେଣି ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ଯେଉଁମାନେ ଏବେ ହସ୍ପିଟାଲରେ ଅଛନ୍ତି ତାଙ୍କୁ ଲଢ଼ିବାର ଶକ୍ତି ଦିଅନ୍ତୁ ଏବଂ ସେମାନେ ଅତି ଶୀଘ୍ର ଭଲ ହେଇଯାଉଛନ୍ତି, ଏତିକି ପ୍ରଭୁ ଜଗନ୍ନାଥଙ୍କର ପାଖରେ କାମନା କରିବି। ନିଶ୍ଚୟ ଭିଡ଼ିଓଟି ଦେଖନ୍ତୁ। ଆଉ ଜଗନ୍ନାଥଙ୍କୁ ଯେଉଁମାନେ ହସ୍ପିଟାଲରେ ଅଛନ୍ତି ତାଙ୍କରି ପାଇଁ ମୋର ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ କି ତାଙ୍କରି ପାଇଁ ଟିକେ ଜଗନ୍ନାଥଙ୍କୁ ପ୍ରେ କରନ୍ତୁ, ସେ ଯଥାଶୀଘ୍ର ଭଲ ହେଇଯାଆନ୍ତୁ। ଏତିକି କହିବି। ନିଶ୍ଚୟ ଲାଇକ୍ କରିବେ ଭିଡ଼ିଓଟିକୁ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଦେଖନ୍ତୁ ସକାଳର ମାହୋଲ, ବର୍ତ୍ତମାନ ସକାଳୁ ସକାଳୁ ବସିଛନ୍ତି ଆମର କଳାକାରମାନେ।
ତ ସକାଳର ମାହୋଲ ଦେଖନ୍ତୁ, ସକାଳୁ ସକାଳୁ ଚାଲିଛି ନାଟକ, ତଥାପି ସରିନି, ଆହୁରି ଅଧଘଣ୍ଟା ପ୍ଲସ୍ ଯିବ ନାଟକ। ତ ଜାରି ରହିଛି ନାଟକ। ଆଜି ଅଛି କଳାଙ୍କ ପାଖରେ ଆମର। ତ ଗାଁଟା ନାଁ ମୁଁ ଜାଣିନି ଠିକ୍ ସେ, କଳାଙ୍କ ପାଖରେ ନାଟକ ଅଛି, ଲବକୁଶ ଜନ୍ମ ନାଟକ, ନିଶ୍ଚୟ ଆପଣମାନଙ୍କୁ ଦେଖେଇବି।
ତମେ ଖାଇବ। ସେ ମିସ୍ତ୍ରୀ କାମ କରି କରିକା ସେତିକି ମିସ୍ତ୍ରୀ ହେଇଗଲା କି ଆଉ ଇଏ ତଳେ ପଡ଼ିଛନ୍ତି ସବୁ। ଆଉ କଞ୍ଚା କି କଞ୍ଚା?
ଢକ।
ଭାଇ, ଏମାନେ ହେଇ କଞ୍ଚାରେ ଯାଉଛନ୍ତି
ନାଇଁ, ଏରା ବେଶୀ କଞ୍ଚା ନୁହଁ, ଦର ଦର।
ଦର କଞ୍ଚା।
କଞ୍ଚା ହେଲେ
ବିଜ।